ଘରେ 12 ମାସରେ ପାଳନ ହୁଏ 13 ପର୍ବ। ବିଭିନ୍ନ ମାନସିକ କରି ଓଡ଼ିଆ ନାରୀଟିଏ କରିଥାଏ ନାନା ଓଷା ବ୍ରତ। ଏସବୁ ଓଷା ମଧ୍ୟରେ ଚୈତ୍ର ମଙ୍ଗଳବାର ଓଷା ଅନ୍ୟତମ। ଗାଁ ଦାଣ୍ଡ ବା ବାଟରେ କରାଯାଉଥିବାରୁ ଅନେକ ଅଞ୍ଚଳରେ ଏହା ବାଟ ମଙ୍ଗଳା ଓଷା ବା ପନ୍ଥେଇ ପୂଜା ଭାବେ ମଧ୍ୟ ପରିଚିତ। ଚୈତ୍ର ମାସରେ ପାଳନ ହେଉଥିବାରୁ ଏହାକୁ ଅନେକ ଚୈତି ମଙ୍ଗଳବାର ଓଷା ବୋଲି କହିଥାନ୍ତି। ଫାଲ୍ଗୁନ ପୂର୍ଣ୍ଣିମାଠାରୁ ଚୈତ୍ର ପୂର୍ଣ୍ଣିମା ଯାଏଁ ଏହି ଓଷା ପାଳନ କରାଯାଏ। ଏହାଦ୍ୱାରା ମା ମଙ୍ଗଳାଙ୍କ କୃପାଲାଭ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ସ୍ୱାମୀ ଓ ସନ୍ତାନଙ୍କ ଶୁଭ ମନାସି ସଧବା ନାରୀମାନେ ମା ମଙ୍ଗଳାଙ୍କୁ ସୁମରଣା କରି ଚୈତ୍ର ମଙ୍ଗଳବାର ଓଷା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଚୈତି ହାଣ୍ଡିଆଣି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘରଦ୍ୱାର ଲିପା ପୋଛା କରି ଝୋଟି ପକାଏ। ବିଭିନ୍ନ ପ୍ରକାରର ଫଳ, ଫୁଲ, ସୁରା, ମାଂସ ଭୋଗ ଲଗାଇ ମାଙ୍କୁ ପୂଜା କରେ। ଦିନେ ଚୈତି ହାଡ଼ିଆଣି ଅପୁତ୍ରିକ ରାଜାଙ୍କ ମୁହଁ ସକାଳୁ ଦେଖି ଆଣ୍ଠୁକୁଡ଼ା ମୁହଁ ସକାଳୁ ଚାହିଁବାରୁ ଅଶୁଭ ହେବ ବୋଲି କହିଥିଲା। ରାଜା ଏକଥା ଶୁଣି ଭୀଷଣ ରାଗିଯାଇ ଚୈତି ହାଡ଼ିଆଣୀଙ୍କ ସାତ ପୁଅକୁ ଡିଙ୍କିରେ କୁଟି କାଳୁଆ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଲେ। ପୁତ୍ରମାନଙ୍କୁ ହରାଇବା ପରେ ବି ଚୈତି ହାଡ଼ିଆଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ପୂଜା କରିବା ଫଳରେ ତାର ସାତେ ପୁଅ ବଞ୍ଚି ଉଠିଥିଲେ। ରାଜାଙ୍କ ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଚୈତି ହାଡ଼ିଆଣୀଙ୍କ ପୁଅମାନଙ୍କୁ ହତ୍ୟା କରିବାରେ ଅସଫଳ ହୋଇଛି। ଶେଷରେ ହାର ମାନି ଚୈତି ହାଡ଼ିଆଣୀଙ୍କ ଠାରୁ ଚୈତି ମଙ୍ଗଳବାର ଓଷାର ମହିମା ଶୁଣିଥିଲେ। ମା ମଙ୍ଗଳାଙ୍କୁ ସ୍ମରଣ କରି ରାଜାଙ୍କ 99 ରାଣୀ ଚୈତ୍ର ମଙ୍ଗଳବାର ପୂଜା କରିବା ଫଳରେ ସେମାନେ ବି ପୁତ୍ରବତୀ ହୋଇଥିଲେ। ସେହି ଦିନଠାରୁ ନଗରର ସମସ୍ତ ମହିଳାମାନେ ଚୈତି ମଙ୍ଗଳବାର ଓଷା କରିବା ସହିତ ଯାହା ମନାସିଲେ ତାହା ପାଇଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ବିଶେଷ କରି ସନ୍ତାନ ପ୍ରାପ୍ତି ଓ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଚୈତି ମଙ୍ଗଳବାର ଓଷା ଖୁବ୍ ନିଷ୍ଠାର ସହ କରିଥାନ୍ତି। ମା ମଙ୍ଗଳାଙ୍କ ପୂଜାରେ ଛୋଟ ବଡ଼, ଧନୀ ଗରିବର ବାଛ ବିଚାର ନାହିଁ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ବି ମହିଳାମାନେ ଚୈତି ମଙ୍ଗଳବାର ଓଷା ବା ପନ୍ଥେଇ ପୂଜା କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଆ ପରମ୍ପରାରେ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟ। ବର୍ଷ ତମାମ ମାଙ୍କ ପୂଜା କରାଯାଉଥିବା ବେଳେ ଚୈତ୍ର ଆଉ ବୈଶାଖରେ ମାଙ୍କ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ।
ପିଲାମାନଙ୍କ ପାଇଁ ମଙ୍ଗଳା ଓଷା କରାଯାଏ ଆଉ ଚୈତ୍ର ମଙ୍ଗଳବାର ଆଉ।
କ'ଣ ତାର ବିଧି ରହିଥିବ ଯେମିତିକି?
ହଁ, ଏମିତି ଯେମିତି ହଳଦୀରେ ଦିଅଁ ହେଇଛନ୍ତି, ସବୁ କଞ୍ଚାମୃତ ହେବ, ସବୁ ନଡ଼ିଆ ଗୁଆ ବସିବ, ପଣା ହେବ, ଭୋଗ ହେବ, ଆଉ କ'ଣ ଭୋଗରାଗ ଆଣିବେ ସମସ୍ତେ। ସେଇ ଚାଣ୍ଡାଳୁଣି କରୁଥିଲା, ପୂଜା କରୁଥିଲା, ତାର ରଜା ସବୁ ପୁଅ ନେଇକି ମାରିଦେଲେ। ସିଏ ମଙ୍ଗଳାକୁ ଧ୍ୟାନ କରେ, ତାର ସବୁ ପୁଅ ବଞ୍ଚିଲେ। ଏଇଆ ତ।
ସେ କ'ଣ ସବୁ ପ୍ରସ୍ତୁତି କେମିତି କ'ଣ କରନ୍ତି?
ପ୍ରସ୍ତୁତି ତ କ୍ଷୀର, କଦଳୀ, ଫଳମୂଳ, ଖଇକରା ଆଉ ଫଗୁ, ମୁରୁଜ, ଦୀପ, ଧୂପ କାଠି, କଞ୍ଚା ଅମୃତ।
କେତେ ପାଳି ପୂଜା କରାଯାଏ?
ଏଇଟା 5 ପାଳି ପଡ଼େ, 4 ପାଳି ପଡ଼େ, ଚୈତ୍ର ମାସ ଯେତେଟା ମଙ୍ଗଳବାର হয়।
ପୂଜା କରାଯାଉଛି। ଯେଉଁମାନଙ୍କର ବଂଶ ପ୍ରଥମରୁ ଛୁଆ ପିଲା କିଛି ନଥାନ୍ତି କି ସେମାନେ ଇଏ ରହିଥାନ୍ତି, ମଙ୍ଗଳା ମାଆଙ୍କୁ ପୂଜା କରିବା ଦ୍ୱାରା ନିଜର ବଂଶ ବୃଦ୍ଧି ହୁଏ, ମାଆଙ୍କର ପ୍ରସାର ମହିମା ପ୍ରସାର ହୁଏ। ସେ ଯୋଗୁଁ ଏଇ ପୂଜାଟା କରାଯାଏ। ସବୁ ଝିଅ ବୋହୂ ମିଶିକି ଏ ପୂଜାଟା କରନ୍ତି।
ପୂଜା କରନ୍ତି, ପ୍ରସ୍ତୁତି କ'ଣ କେମିତି?
କ୍ଷୀର, କଦଳୀ, ଇଏ ଚିନି ଗୋଟେ ସବୁ ପଡ଼ିକି ତ ପଣା ହୁଏ ମାଆଙ୍କର। ଫଳମୂଳ ଭୋଗ ଗୋଟେ ପଞ୍ଚାମୃତ କରି ମନ୍ଦାର ଫୁଲରେ ମାଆଙ୍କୁ ସଜାଯାଏ। ପନ୍ଥେଇ ହୋଇଥାଏ, ପନ୍ଥେଇରେ ପଣା ଦିଆଯିବ। ତାପରେ ସେଠୁ ଝିଅ ବୋହୂ ମିଶିକି ତାକୁ ପୂଜା ଶଙ୍ଖ ବଜାନ୍ତି, ହୁଳହୁଳି ପକାନ୍ତି। ତାପରେ ସେଠୁ ମାଆଙ୍କ ବହି ବୋଲାଯାଏ।
ଏଇ ଯେଉଁ ପାଞ୍ଚ
ଏଇଟା ହେଉଛି ଚୈତ୍ର ମାସ, ଆମର ଚୈତ୍ର ମାସ ଆରମ୍ଭରୁ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ଚାରିପାଳି ହୁଏ। କିନ୍ତୁ ଆଉ ଗୋଟେ ହେଉଛି, ଆମେ ଯେହେତୁ ଆମେ ଏଇଟା ମଙ୍ଗଳାଙ୍କ ପୂଜା ମାନୁଛୁ, ତେଣୁ କାକଟପୁର ମଙ୍ଗଳାଙ୍କ ହିସାବରେ 5 ପାଳି ଏଇଟା କରାଯାଏ। ଆମେ ଏଠି 5 ପାଳି କରୁ। କିଏ କିଏ 4 ପାଳି କରନ୍ତି, କିନ୍ତୁ ଆମେ 5 ପାଳି କରୁ।
କେମିତି କ'ଣ ପୂଜା କରନ୍ତି, ପ୍ରସ୍ତୁତି କିଭଳି ରହିଥାଏ?
ପୂଜା ହେଉଛି ପନ୍ଥେଇ ପୂର୍ବ ଦିନ, ଆମର ପୂଜା ପୂର୍ବ ଦିନ ପନ୍ଥେଇ ପ୍ରସ୍ତୁତି କରୁ। ଆଉ ବର୍ଷ ଯାକର ଯାହା ଥିବ ସବୁ ଆଣିକିରି ଆମେ ପନ୍ଥେଇ ତା ପୂର୍ବ ଦିନ ପନ୍ଥେଇ ସଜାଡ଼ିବୁ, ଗୋବରରେ ଲିପିବୁ, ଚୂନ ପକାଇବୁ, ଗଙ୍ଗା ପାଣି ଛିଞ୍ଚିବୁ, ମୁରୁଜ ପକାଇବୁ, ପଞ୍ଚବର୍ଣ୍ଣୀ ମୁରୁଜରେ ଚିତା ପକାଇବୁ। ମଙ୍ଗଳାଙ୍କ ନାଁରେ ଆମେ ଗୁଆ ନଡ଼ିଆ ମଙ୍ଗଳାଙ୍କୁ ସମର୍ପିତ କରିକିରି ମଙ୍ଗଳାଙ୍କ ନାଁରେ ଆମେ ତାଙ୍କୁ ସ୍ଥାପନା କରିବୁ। ତାପରେ ଚନ୍ଦନ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ଦେଇ ପଣା ହେଇଛି। ଏଇଟା ହେଉଛି ପଣା। ଏଇଟା ହେଉଛି ପଣା। କ'ଣ ଆମର ବିଷୁବ ସଂକ୍ରାନ୍ତି ପରେ ପରେ ପଡ଼ିବ ଏଇ ମାସରେ, ବୈଶାଖ ମାସରେ। ତେଣୁ ପଣାଟା ଆମର କ'ଣ ଭୂମି ବି ଥାଏ, ଭୂମି ଯେଉଁ ଭୂମିକୁ ଥଣ୍ଡା କରିବା ପାଇଁ ମଧ୍ୟ ଏ ପଣାଟା ବି। ତେଣୁ ଏଇଟା ଆମେ ପନ୍ଥେଇର ମଝିରେ ଗୋଟେ ଗାତ ଥାଏ, ସେଇଟା ମାଟି ସ୍ପର୍ଶ କରେ। ଆମେ ଯେଉଁ ପଣାଟା ମାଆଙ୍କୁ ଦଉ, ସେଇଟା ଆମର ମା ହେଉଛି ପୃଥିବୀ ବି ଆମ ମା ନା, ମଙ୍ଗଳା ଯିଏ, ଧରିତ୍ରୀ ସିଏ, ସବୁ ମାଆର ସବୁ ରୂପ। ତେଣୁ ଆମେ ଯେହେତୁ ଯେଉଁ ପଣାଟା ଦେଉ, ସେଇଟା ଆମର ପୃଥିବୀ ସ୍ପର୍ଶ କରେ। ସେ ଯେଉଁ ଗାତରେ ଆମେ ଦେଉ, ମାଆଙ୍କ ନାଁରେ ପଣା ସମସ୍ତେ ଦେଉ, ସେଇଟା ପୃଥିବୀ ବି ଶାନ୍ତ ହୁଏ। ପୃଥିବୀକି ବି ଆମେ ପଣା ଦେଇକିରି ଆମେ ତାକୁ ଥଣ୍ଡା କରୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,